ଦର୍ଶକ ବନ୍ଧୁ, ବେଳେବେଳେ ଆମେମାନେ କେବେ ଆମର ଶରୀର ଅସୁସ୍ଥ ବା ମୁଁ ବେଶୀ ଦିନ ବଞ୍ଚିବିନି, ଏଇସବୁ କଥା ଭାବିକି ଆମେ ଦୁର୍ବଳ ହେଇଯାଉଛେ। କିନ୍ତୁ ଏକଥା ମନେ ରଖନ୍ତୁ, ଜନ୍ମ ହେଲେ ଜୀବ ଅବଶ୍ୟ ମରଇ, ବୟସ ନ ହୁଏ ଖୋଜା। ଦିନେ ନା ଦିନେ ଆମେ ଯିବା, କିନ୍ତୁ କାଲି ଚାଲିଯିବି, ପରଦିନ ଚାଲିଯିବି, ଆଉ ଅଳ୍ପ ଦିନ ଭିତରେ ମୁଁ ମରିଯିବି, ମୁଁ କ'ଣ କରିବି, ନିଜକୁ କେବେ ହତୋତ୍ସାହ ମନେ କରିବା ଉଚିତ ନୁହେଁ। ଏ ପରିପ୍ରେକ୍ଷୀରେ ଗୋଟେ ସୁନ୍ଦର କଥା ଆସେ। ଜଣେ ପ୍ରଜାନୁବତ୍ସଳ ରାଜା ରାଜ୍ୟରେ ସମସ୍ତ ପ୍ରଜାମାନଙ୍କୁ ସେ ପାଳୁଛନ୍ତି କେମିତି ନା ପୁତ୍ର ସନ୍ତାନ ଭଳି, ବଡ଼ ସୁନ୍ଦର ଭାବରେ। ସେ ରାଜ୍ୟରେ ପ୍ରଜାମାନେ ପୁଅ ଭଳି ଚଳୁଛନ୍ତି, ଆଉ ମନ୍ତ୍ରୀ ଜଣେ ମିଳିଛନ୍ତି ମଧ୍ୟ ସେମିତି ଅତି ସୁଚାରୁ ରୂପରେ ରାଜ୍ୟ ପରିଚାଳନା କରୁଛନ୍ତି। ଦିନେ ସେ ରାଜ୍ୟରୁ କିଛି ତାଙ୍କଠାରୁ ଅମାପ ଧନ ସମ୍ପତ୍ତି ପାଇବା ଆଶାରେ ଜଣେ ଅନ୍ୟ ରାଜ୍ୟର ଜ୍ୟୋତିଷ ଆସି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ସେ ରାଜ୍ୟରେ ତ ସମସ୍ତଙ୍କୁ ସମାନ, ତେଣୁ ଜ୍ୟୋତିଷଙ୍କୁ ନିମନ୍ତ୍ରଣ କରାଗଲା। ଜ୍ୟୋତିଷ ମଧ୍ୟ ଦେଖା କଲେ, ଆସିଲେ, ବିଚାର କଲା। ରାଜା କହିଲେ, ଆଚ୍ଛା ଜ୍ୟୋତିଷ ମହାରାଜ, ଟିକେ ବିଚାର କରିବେ, ମୋର ଅବଧି ଆଉ କେତେ ଦିନ? ଜ୍ୟୋତିଷ ତାଙ୍କର କାଢ଼ିଲେ ସବୁ। ଯେମିତି ଜ୍ୟୋତିଷ ତାଙ୍କର ଖଡ଼ି ପକାଇଦେଲେ, କହିଲେ, ମହାରାଜ, ଆପଣଙ୍କର ଅବଧି ଆଉ 6 ମାସ, ଆପଣ 6 ମାସ ପରେ ମୃତ୍ୟୁବରଣ କରିବେ। ନା ନାଇଁ, କେଉଁଠି କ'ଣ ଭୁଲ ଭାଲ ଥିବ ଟିକେ ଦେଖନ୍ତୁ ଆପଣ। ନା ନାଇଁ ନାଇଁ, ମୋ ଗଣନା କେବେ ଭୁଲ ନୁହେଁ। ଏ ପାଇବେ କ'ଣ? ରାଜା ତ ଦେଖିଲେ ମୋର 6 ମାସ ପରେ ମୃତ୍ୟୁ ହେବ, ଯାହା ତାଙ୍କୁ ଦେବା କଥା ଦେଇକି ବିଦାୟ କରିଦେଲେ। କିନ୍ତୁ ବିଦାୟ ସିନା କରିଦେଲେ, ଯେଉଁ ଦିନଠୁ ରାଜା ଶୁଣିଦେଲେ 6 ମାସ ପରେ ମୃତ୍ୟୁ ହେବ, ଇଏ ଆଉ ରାଜ୍ୟ କାମରେ କ'ଣ ମନ ଦେବେ, ରାଜ୍ୟ କ'ଣ ଚଳେଇବେ, ରାଜସଭାକୁ ଆସିବା, ଇଏ ସବୁ ପ୍ରକାର ଓଲଟା ହେଇଗଲା ତାଙ୍କର। ମାନେ ମନ ଦୁଃଖରେ ଖାଇବା ପିଇବା ବି ଭୁଲିଗଲେ। ରାଜପୁରୀରେ ମାନେ ଚହଳ ପଡ଼ିଗଲା। ମନ୍ତ୍ରୀ ଦେଖିଲେ ବଡ଼ ଅସୁବିଧା ହେଲାଣି। ମନ୍ତ୍ରୀ ଯାହା କହିଲେ, ରାଜା କହିଲେ, ତମେ ତମର ଯାହା କରୁଛ କର, ମୋତେ କିଛି କୁହନି, ମୁଁ ତ ଆଉ 6 ମାସ ପରେ ମରିବି, ମୁଁ କାହିଁ ଆଉ ଏତେ କ'ଣ କରିବି ଯେ। ମନ୍ତ୍ରୀ କହିଲେ, ଏଠି ତ ବଡ଼ ଅସୁବିଧା ହେଲାଣି। କିଛି ଦିନ ଅତିବାହିତ ହେଇଛି, ଏମିତି ମାସେ ବିତିଗଲା। ରାଜା ଦିନକୁ ଦିନ ଆହୁରି ଦୁର୍ବଳ ହେଲେ। ମନ୍ତ୍ରୀ ବିଚାର କଲେ, ମହାରାଜ, ଯାହା ତ ହେବାକୁ ଥିବ ହେବ, ଆପଣ କାହିଁକି ଏତେ ଭାବୁଛନ୍ତି? ନା ମନ୍ତ୍ରୀ, ମୋତେ ଲାଗୁଛି ଜ୍ୟୋତିଷଙ୍କ ଗଣନାରେ କିଛି ବୋଧେ ଭୁଲ ଭାଲ ଅଛି, ଟିକେ ଆଉ ଥରେ ତାଙ୍କୁ ଡାକିଲ ଦେଖିବା। ଆଉ ଥରେ ସେ ସତକୁ ସତ ମନ୍ତ୍ରୀ ଜ୍ୟୋତିଷଙ୍କ ପାଖକୁ ଖବର ଦେଲେ। ଜ୍ୟୋତିଷ ଆସି ପହଞ୍ଚିଲେ, ବିଚାର କଲେ। କହିଲେ, ମୋ ମାନେ ରାଜା ବସିଲେ, କହିଲେ ଟିକେ ବିଚାର କରନ୍ତୁ ପଣ୍ଡିତେ, ଯଦି ହୁଏତ ମୁଁ କ'ଣ କିଛି ଭୁଲ ଭାଲ ଆପଣଙ୍କ ଗଣନାରେ ଥାଇପାରେ। ପୁଣି ତାଙ୍କର ଗଣନା ଆରମ୍ଭ ହୋଇଗଲା। ଯେତେବେଳେ ଗଣନା ଆରମ୍ଭ ହୋଇଗଲା, କହିଲେ, ନାଇଁ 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 ନାଇଁ, ମୋ ବିଚାର କେବେ ଭୁଲ ନୁହେଁ, ଆପଣ ଆଉ 6 ମାସ ପରେ ମୃତ୍ୟୁବରଣ କରିବେ। ମନ୍ତ୍ରୀ ବିଚାର କଲେ, କହିଲେ କ'ଣ ଇଏ କହିଲେଣି, ଆଚ୍ଛା ହଉ ଠିକ୍ ଅଛି, ଆପଣଙ୍କ ବିଚାର ଠିକ୍। ଆଚ୍ଛା ଜ୍ୟୋତିଷ ମହାରାଜ, ଟିକେ ଆପଣଙ୍କ ଜାତକ ଗଣନା କଲେ, ଆପଣଙ୍କର ତ ମନେ ଥିବ ଆପଣ ଜନ୍ମ ତାରିଖ ସବୁ। ନା ହଁ ମନେ ଅଛି। ଟିକେ ଆପଣଙ୍କର ଦେଖିଲେ। ଇଏ ଜ୍ୟୋତିଷ ମହାରାଜ ତାଙ୍କ ନିଜର ଦେଖିଲେ। ଦେଖି ସାରିକି କହିଲେ, ମୋର ଆଉ 12 ବର୍ଷ ପରମାୟୁ ଅଛି, ମୁଁ 12 ବର୍ଷ ପରେ ଇହଲୀଳା ସମ୍ବରଣ କରିବି। ନା ଆଚ୍ଛା ହଉ, ଯାହା ତାଙ୍କୁ ଦେବା କଥା ଦେଇଦେଲେ। ଠିକ୍ ଯେତେବେଳେ ଉଠିକି ବିଦାୟ ନେବାକୁ ଗଲେ, ମନ୍ତ୍ରୀଙ୍କ ପାଖରେ ଥିଲା ଖଣ୍ଡା, ଦେଲେ ଚୋଟେଇ ପକେଇ। ଆଉ ଜ୍ୟୋତିଷ ଗଣ୍ଡି ମୁଣ୍ଡ ଅଲଗା, କିଏ ବଞ୍ଚେଇବ? ଆଉ ତ କେହି ତ ବଞ୍ଚେଇ ପାରିବେ ନା। ଠିକ୍ ସେତିକି ବେଳେ ମନ୍ତ୍ରୀ ରାଜାଙ୍କୁ କହିଲେ, ମହାରାଜ, ଇଏ ଜ୍ୟୋତିଷ ବର୍ତ୍ତମାନ କହୁଥିଲେ ଯେ ମୋର 12 ବର୍ଷ ପରମାୟୁ ଅଛି, ମୁଁ 12 ବର୍ଷ ପରେ ମରିବି। ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇପାରେ ଜନ୍ତୁରାଣ। ଯଦି ତାଙ୍କର ଜୀବନ ବଞ୍ଚିବାର ଥିଲା, ତାହେଲେ ମୋ ଖଣ୍ଡା ଚୋଟରେ ସେ ମୃତ୍ୟୁବରଣ କଲେ କେମିତି? 12 ବର୍ଷର କୁଆଡ଼େ ଗଲା? ଏ ତ ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କଲେ। ଆଉ ଆପଣଙ୍କୁ ତ ସେ 6 ମାସେ କହିଛନ୍ତି। ତାଙ୍କ କଥାରେ ସତ କେତେ, ତାଙ୍କ କଥାରେ ମିଛ କେତେ, ଏ ବିଷୟରେ ଆପଣ ଚିନ୍ତାଧାରା ନ କରି ନିଜକୁ ନିଜେ ଦୁର୍ବଳ ମନା ହେଉଛନ୍ତି। ରାଜା ବୁଝିଗଲେ ସେଦିନ, କହିଲେ ଠିକ୍ ଅଛି, ପ୍ରକୃତରେ ବାସ୍ତବ ସତ କଥା। ଆପଣମାନେ ବି ଚିନ୍ତା କରନ୍ତୁ, ଆମକୁ କିଏ କ'ଣ କହିଦେଲା, ଅମୁକ ନାହିଁ ସମୁକ, ସମୁକ ନାହିଁ, ଏ ସବୁରେ ଆମେ ଦିନକୁ କାଟି ଦେଉଛେ, ଅତିବାହିତ କରୁଛେ ଦିନ। ତେଣୁ ଅନ୍ଧ ଭଳି କେବେ କାହାକୁ ବିଶ୍ୱାସ କରିବା ଉଚିତ ନୁହେଁ।